ଲିଗାଲ ପଇସା ନେଇଛନ୍ତି କୁହନ୍ତୁ। ପ୍ରପରଲି ନା ନାଇଁ କହୁନାହାନ୍ତି ଏଇଟା ଆଜ୍ଞା। ଆପଣ ପ୍ରପରଲି ଯଦି ପଇସା ଦେଇଛନ୍ତି, ଠିକ୍ ଅଛି, ଆମେ ଆଜ୍ଞା ପ୍ରପରଲି ପଇସା ଆମେ ଅସମ୍ମାନ କଲେନି।
ଆମର ବି ସମ୍ମାନ ଅଛି। ଆମ ସମ୍ମାନ ବାଟରେ ମତେ କଥା ହଉଛି।
ମୁଁ ବାଟ କୋଉଠି ଆଜ୍ଞା କଥା ହଉଛି?
ଏଇଠିକି
ଆହୁରି ଯୋଡ଼ିଦେବ।
ଆପଣ ପଇସା ଦେଇଦେଲେ ସେ ଦେଇଦେବେ ମୋବାଇଲ, ପଇସା ଦଉନାହାନ୍ତି।
ଆରେ, ପଇସାଟା କେମିତି ଦେବି?
ଆପଣ ପା ସେ ଅଧଘଣ୍ଟା ହେଲାଣି ମାଗୁଛନ୍ତି, ଦଉନାହାନ୍ତି ପଇସା। ଆପଣ ଅଧଘଣ୍ଟା ହେଲାଣି।
୧୨ଶହ ଟଙ୍କା ଦେଲେ ତୁମ ଦୋକାନର ଫୁଡସେପ୍ଟି ଲାଇସେନ୍ସ ହୋଇପାରିବ। ଏହିପରି ମିଛ କହି ବିଭିନ୍ନ ଦୋକାନ ବୁଲି ବୁଲି ଜୋର ଜବରଦସ୍ତ ଦୋକାନୀଙ୍କୁ ଧମକ ଦେଇ ଟଙ୍କା ଆଦାୟ କରୁଥିଲେ ଦୁଇ ଜଣ ମହିଳା। ତେଣୁ କିଛି ଦୋକାନୀ ସେମାନଙ୍କୁ ଟଙ୍କା ଦେଇଥିବା ବେଳେ ଟଙ୍କା ଆଦାୟ କରୁଥିବା ମହିଳାମାନେ ଏହି ଟଙ୍କା ଦୋକାନର ଫୁଡସେପ୍ଟି କହି ଢେଙ୍କାନାଳ ଜିଲ୍ଲା ଭୁବନର ହୋଟେଲ ରୟାଲ ଗାର୍ଡେନ ଓ ଜଣେ ପାନ ଦୋକାନୀଙ୍କଠାରୁ ବୁଧବାର ଦିନ ଟଙ୍କା ନେଇଥିଲେ। ଆଉ ଆଜି ପୁଣି ହୋଟେଲ ରୟାଲ ଗାର୍ଡେନକୁ ଲାଗିଥିବା କୁନା ବେହେରା ଓ ଜଗବନ୍ଧୁ ପୃଷ୍ଟିଙ୍କ ଦୋକାନରୁ ଟଙ୍କା ଆଦାୟ କରୁଥିବା ବେଳେ ସମ୍ପୃକ୍ତ ଦୋକାନୀଙ୍କର ସନ୍ଦେହ ହୋଇଥିଲା। ତେଣୁ ଏନେଇ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳଙ୍କୁ ଯୋଗାଯୋଗ କରିବାରୁ ମହିଳାଙ୍କର ଚାଲ ଧରା ପଡ଼ିଯିବାରୁ ସେମାନଙ୍କୁ ଅଟକ ରଖାଯାଇଥିଲା। ପରେ ଯେଉଁ ସଂସ୍ଥା ନାମରେ ମହିଳାମାନେ ଟଙ୍କା ନେଉଥିଲେ, ତାର ବିଡିଏମ୍ ବିବେକାନନ୍ଦ ନାୟକ ଘଟଣାସ୍ଥଳକୁ ଆସିବାରୁ ଦୋକାନୀଙ୍କ ରୋଷର ଶିକାର ହୋଇଥିଲେ।
କାଲି ଆସିଥିଲେ, କହିଲେ ଆମେ ଢେଙ୍କାନାଳରୁ ଆସିଛୁ, ଫୁଡ ସେଫ୍ଟି ବାଲା, ଆପଣ ଲାଇସେନ୍ସ ଟ୍ରେନିଂ ଦିଆଯିବ, ଟ୍ରେନିଂ ପାଇଁ ଲାଇସେନ୍ସ ଦିଆଯିବ, ଏଇଟା ପରମିସନ୍ ଆମେ NAC ଚେୟାରମ୍ୟାନରୁ ଆଣିଛୁ, ତ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ମୁଁ କହିଲି ଲାଇସେନ୍ସ ତ ପଇସା ଦେବାକୁ ପଡ଼ିବନି ନା, ପଇସା କେତେ ଟଙ୍କା ଦେଲେ ସେଇ ଅନୁସାରେ ହେଲେ ଆମର କ୍ୟାମ୍ପ ପଡ଼ିବ, କ୍ୟାମ୍ପରେ ଟ୍ରେନିଂ ଦିଆଯିବ, ତା ସହିତ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ। ତାକୁ ମୁଁ FSSAI certificate ଦେଖେଇଲି, ସେ କହିଲେ ୟାର ମାଚୁରିଟି 2 ବର୍ଷ, 2 ବର୍ଷ ପରେ ଏହାର ଭ୍ୟାଲିଡ଼ିଟି କମିବ, ଆଉ ଥରେ ରିନ୍ୟୁ କରିବାକୁ ପଡ଼ିବ। ଆମକୁ ଟ୍ରେନିଂ ଦେଲେ ଆମେ ଆଉ ତାକୁ FSSAI certificate renew ସହିତ ଦେବୁ। ଆଉ କିଛି ପଇସା କମ୍ କଲେ ହେବନି ନା? ନାଇଁ, 1200 ଟଙ୍କା ଦେବାକୁ ପଡ଼ିବ। 1200 ଟଙ୍କା ରସିଦ ଗୋଟେ ଦେଇଛନ୍ତି।
ତେବେ ଯାଜପୁର ଓ ଢେଙ୍କାନାଳ ଜିଲ୍ଲାରେ ଡାଇରିଆ ସ୍ଥିତି ଗମ୍ଭୀର ହେବାରୁ ଜିଲ୍ଲା ଫୁଡସେପ୍ଟି ଅଧିକାରୀ ଭୁବନରେ 10ରୁ ଉର୍ଦ୍ଧ୍ୱ ଦୋକାନ ଉପରେ ଚଢ଼ାଉ କରି କିଛି ଦୋକାନ ସିଲ୍ କରିବା ସହିତ ଜୋରିମାନା ବି ଆଦାୟ କରିଥିଲେ। ତେଣୁ ଏହାର ସୁଯୋଗ ନେଇ ଭୁବନେଶ୍ୱରର ଏକ ଟ୍ରଷ୍ଟର କର୍ମଚାରୀମାନେ ଭୁବନର ବିଭିନ୍ନ ଦୋକାନ ବୁଲି ବୁଲି ଜୋର ଜବରଦସ୍ତ ଧମକ ଚମକ ଦେଇ ଦୋକାନ ପିଛା ୧୨୦୦ ଟଙ୍କା ଆଦାୟ କରୁଥିଲେ। କିନ୍ତୁ ଦୋକାନୀମାନଙ୍କର ସନ୍ଦେହ ହେବାରୁ ସେମାନେ ହରଡ଼ ଘଣାରେ ପଡ଼ିବା ସହ ହୋଟେଲ ରୟାଲ ଗାର୍ଡେନରୁ ନେଇଥିବା ଟଙ୍କା ଫେରସ୍ତ କରିଛନ୍ତି। କିନ୍ତୁ ଅନ୍ୟ 7 ଜଣ ଦୋକାନୀଙ୍କଠାରୁ ଟଙ୍କା ନେଇଥିଲେ ବି ସେମାନେ ଟଙ୍କା ଫେରି ପାଇନଥିବା ସୂଚନା ମିଳିଛି। ଏହି ଘଟଣାରେ ଭୁବନ ପୁଲିସ ଅଧିକ ତଦନ୍ତ କରୁଛନ୍ତି।
ବିବେକାନନ୍ଦ ନାୟକ, BDM ଅଛି ମୁଁ। ଆମେ ଆଜ୍ଞା ନେଇଛୁ ପରମିସନ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ, ତା ସହିତ ଆମର ଏସ୍ପିଙ୍କର, ତା ସହିତ ଆମର ମାଇକ୍ ଆଲାଉନ୍ସ ପାଇଁ IIC ଆମର ଭୁବନ।
କାଗଜ ଅଛି?
ଅଛି ସାର୍। ଆଉ ତା ସହିତ ଆମର ମାଇକ୍ ଆଲାଉନ୍ସ ପାଇଁ ନେଇଛୁ NAC chairman ଅଫିସରେ ବି ଆମେ ଡକୁମେଣ୍ଟସ୍ ଡିପୋଜିଟ୍ କରି ନେଇଛୁ ପରମିସନ ଆଜ୍ଞା ଆମେ।
ମାନେ ଆପଣଙ୍କୁ ବିରୋଧ କଲେ?
ଆଜ୍ଞା, ମୁଁ ଟୋଟାଲ କହିବାକୁ ଗଲେ କିଏ ଦୋକାନ ବିରୋଧ କଲା କଣ?
ଆପଣ ଏମିତି ଦୋକାନ
ଶୁଣନ୍ତୁ, ଯୋଉ ପଇସା ଆଦାୟ କଲା ଏଟା ଚାନ୍ଦା ନାହିଁ ଆଜ୍ଞା, ଏଟା ହଉଛି ଏଟା ହଉଛି ସାର୍ଟିଫିକେଟ ପାଇଁ, ଫୁଡ ସେଫ୍ଟି ଟ୍ରେନିଂ ସାର୍ଟିଫିକେଟ, ଫସ୍ଟାକ ସାର୍ଟିଫିକେଟ, FSI।
ଆମେ ଚାନ୍ଦା କହୁନୁ। ଦୋକାନ ଦୋକାନ ବୁଲିକି ନିକଟରେ ଡାଇରିଆ ବ୍ୟାପିଥିଲା, ଦୋକାନ ସବୁ ରେଡ୍ ହେଇଥିଲା, ତେଣୁ ଆପଣ ଦୋକାନୀକୁ ଧମକେଇକି ପଇସା ଆଦାୟ
ନା, ଏଇଟା କୌଣସି କେହି ଧମକେଇ ନାହାନ୍ତି, କେହି ଧମକେଇ ନାହାନ୍ତି। ସେମାନେ ଆଜ୍ଞା ମିଛ କହୁଛନ୍ତି ଆଜ୍ଞା।
ଆଜିକାଲି ପଇସା ଦଉଛୁ ଆମେ।
ଜିତୁ ସାଇଡ୍ ହେଇଗଲ।
ଲିଗାଲ ପଇସା ନେଇଛନ୍ତି କୁହନ୍ତୁ। ପ୍ରପରଲି ନା ନାଇଁ କହୁନାହାନ୍ତି ଏଇଟା ଆଜ୍ଞା। ଆପଣ ପ୍ରପରଲି ଯଦି ପଇସା ଦେଇଛନ୍ତି, ଠିକ୍ ଅଛି, ଆମେ ଆଜ୍ଞା ପ୍ରପରଲି ପଇସା
ଆମର ବି ସମ୍ମାନ ଅଛି।
କାମ ହେଉଛି ମାନେ ବ୍ଲକ ଆଉ ଡିଷ୍ଟ୍ରିକ୍ଟ ସବୁ ବ୍ଲକ ୱାଇଜ୍ କାମ କରୁଛନ୍ତି। ଆଜ୍ଞା ସାର୍, ମୋତେ ଫାଷ୍ଟ କହିଲେ କି ପରମିସନ୍ ଆମ ମମିଙ୍କ ମିଶନରୁ ଆଣିଛୁ ଆଉ ଏନ୍ଏସ୍ରୁ ଆଣିଛୁ।
ତୁ ମାନସ ପଳାମ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯାଉଛି।
ତୁରନ୍ତ ଯା। ସେତେବେଳୁ କହିଲେ କଣ ନା ଆମର ଡିପୋଜିଟ୍ ହେଇଯାଇଛି, ଆଉ ଦେଇହବନି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।